ପ୍ରଥମେ ଆମେ ଆରମ୍ଭ କରିବା ଗୋଟେ ସାଇଡ଼ରୁ କରିବା, that means left ହ୍ୟାଣ୍ଡରେ upper block and right ହ୍ୟାଣ୍ଡରେ ପଞ୍ଚ, ଏଗେନ୍ ଲେଫ୍ଟ ହ୍ୟାଣ୍ଡରେ upper block and right ହ୍ୟାଣ୍ଡରେ ପଞ୍ଚ। ନେକ୍ସଟ ଆମେ ଯିବା ରାଇଟ୍ ସାଇଡ଼କୁ, ମାନେ ରାଇଟ୍ ହ୍ୟାଣ୍ଡରେ upper block, left hand punch, again right hand upper block, left hand punch. ତାପରେ ଆମେ ତାକୁ କମ୍ବାଇନ୍ କରିବା କେମିତି? ପଞ୍ଚ, ବ୍ଲକ୍, ପଞ୍ଚ, ବ୍ଲକ୍। ତାପରେ ଆମେ କମ୍ବାଇନ୍ କରିବା ପଞ୍ଚ ସେମ୍ ହ୍ୟାଣ୍ଡରେ block and punch and same ହ୍ୟାଣ୍ଡରେ ବ୍ଲକ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ left side upper block and reverse punch, ତାପରେ ରାଇଟ୍ ସାଇଡ଼କୁ ଯିବା। ଏବେ ଦେଖିବା ରାଇଟ୍ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡରେ upper block and left hand punch. ସାଇଡ଼ରୁ ଦେଖିବା ସେମ୍ ମୁଭମେଣ୍ଟ। ଏବେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼ରେ block and left hand punch. ଗ୍ୟାପ୍ରେ ହାତକୁ ରିଲାକ୍ସ କରିବେ ଆଉ ଷ୍ଟ୍ରେଚ୍ କରିବେ। ପ୍ରଥମେ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ବ୍ଲକ୍, ରାଇଟ୍ ହ୍ୟାଣ୍ଡ ପଞ୍ଚ, ତାପରେ ଚେଞ୍ଜ କରିବା ରାଇଟ୍ ହ୍ୟାଣ୍ଡ ସାଇଡ଼ରେ upper block and left hand punch. Full power with perfection. ଆପଣ ଏଥର ଟେକ୍ନିକ୍ ଜାଣି ଯାଇଛନ୍ତି, ଏବେ ପୁରା ପାୱାରରେ କରିବା ବ୍ଲକ୍ ଆଣ୍ଡ ପଞ୍ଚ। ଏବେ ଆଡ଼ଭାନ୍ସ ଲେଭେଲରେ ଦେଖିବା, କମ୍ବାଇନ୍ କରିବା both left hand block, right hand block, left hand punch and right hand punch. ତ ପୁରା ଆମେ କମ୍ବାଇନ୍ କରିବା ଏକ୍ସରସାଇଜକୁ। ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆମେ ତିନିଟା ଯାକ ଡିରେକ୍ସନରୁ ବି ଦେଖିବା। ଆଉ ଏଇଟା ପରଫେକ୍ଟ ହେଲା ପରେ ଆପଣ ବ୍ଲକ୍ ଆଉ ପଞ୍ଚ କମ୍ବିନେସନ୍ ଆଟାକ୍ରେ ମାଷ୍ଟର ହେଇଯିବେ। ଆପଣ at a time block and punch କରିପାରିବେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍। ଗୋଟେ ସେକେଣ୍ଡରେ ବ୍ଲକ୍ ପଞ୍ଚ ଦୁଇ ଦୁଇ ଥର ବି ହେଇପାରିବ। ପ୍ରଥମେ ଟ୍ରାଏ କରନ୍ତୁ ଗୋଟେ ଥର କରିବା ପାଇଁ ବ୍ଲକ୍ ପଞ୍ଚ, ଦେନ୍ ଆପଣ କମ୍ବାଇନ୍ କରିବେ ଲାଇକ୍। ତ ପ୍ରଥମେ ଷ୍ଟାର୍ଟ କରିବା ଫ୍ରଣ୍ଟ ଭ୍ୟୁରୁ, ତାପରେ ଦେଖିବା ସାଇଡ଼୍ ଭ୍ୟୁଜ୍। ମଝିରେ ଗ୍ୟାପ୍ ନେଇକି କରିବେ। ଆପଣଙ୍କର ଯଦି ଷ୍ଟାମିନା ନାହିଁ, ଅଳ୍ପ ଅଳ୍ପ କାଉଣ୍ଟସ୍ କରନ୍ତୁ, ଦୁଇ ତିନିଟା କରନ୍ତୁ, ପାଞ୍ଚଟା 10ଟାକୁ ଧୀରେ ଧୀରେ କାଉଣ୍ଟ ଡେଭଲପ୍ କରନ୍ତୁ। କାରଣ ଆପଣ ଯୋଡ଼େ ଆଟାକ୍ କମ୍ବାଇନ୍ କରୁଛନ୍ତି ଆଉ ପୁରା ପାୱାର ଦେଉଛନ୍ତି ଦୁଇଟା ଯାକରେ, ବ୍ଲକ୍ରେ ବି ପାୱାର, ପଞ୍ଚରେ ବି ପାୱାର ଦେଉଛନ୍ତି। ତ ଯେତିକି ଆପଣଙ୍କ ବଡି ଆଲାଉ କରୁଛି ସେତିକିର ସେଟ୍ କରନ୍ତୁ, ଗ୍ୟାପ୍ ନିଅନ୍ତୁ, ପୁଣି ଆରମ୍ଭ କରନ୍ତୁ ସବୁ ଡିରେକ୍ସନରେ। ଚାଲନ୍ତୁ ଆରମ୍ଭ କରିବା। ଇଚ୍ ନି ଶାନ୍ ସି ଗୋ ରୁକ୍ ସିଚ୍ ହଚ୍ କୁ ସୁ। ଏବେ ଆମେ କମ୍ବାଇନ୍ କରିବା, ନନ୍ ଷ୍ଟପ୍ କରିବା ମୁଭମେଣ୍ଟ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ କରନ୍ତୁ, ଏଇଭଳିଆ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆମର ୱେବସାଇଟ୍ ଯୋଦ୍ଧା ଇଣ୍ଡିଆକୁ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି। ଏନ୍ ବି ଫିଟନେସ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡ଼େଟ୍ ପାଇଁ। ଭିଡ଼ିଓକୁ ନିଶ୍ଚୟ ସେୟାର କରିଦିଅନ୍ତୁ ସପୋର୍ଟ କରିବା ପାଇଁ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ। Thank you so much for watching. Take good care of yourself. Bye bye.